ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଞ୍ଚିରା ପଞ୍ଚାୟତ ବାଲିସାହି ଗ୍ରାମରେ ବଡ଼ ଭାଇକୁ ଟ୍ରକ୍ ଚଢ଼େଇ ମାରିଲା ସାନ ଭାଇ। ରାତି 10ଟା ସମୟରେ ବାଲିସାହି ଗ୍ରାମର ହରିଜନ ସାହିର ଅକ୍ଷୟ ମଳିକଙ୍କୁ ଗାଡ଼ି ଚଢ଼େଇ ମାରିଦେଲା ସାନ ଭାଇ ଅଜୟ ମଳିକ। ମୃତ ଅକ୍ଷୟ ମଳିକଙ୍କ ଭାଉଜଙ୍କ କହିବା ମୁତାବକ, ରବିବାର ଦିନ ଅକ୍ଷୟ ସେହି ଗ୍ରାମର ଦାଦାଙ୍କ ଘରକୁ ଯାଇଥିଲେ। ସେଠି ଭାଇ ଭାଇ ଭିତରେ କ'ଣ ଯୁକ୍ତି ହୋଇଥିଲା। ସେ ଘଟଣାକୁ ଆଧାର କରି ରାତି 10ଟା ସମୟରେ ଅଜୟ ମଳିକ ମଦ ପିଇ ଆସି ଅକ୍ଷୟ ମଳିକଙ୍କ ଘର ଆଗରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପରେ ଗାଡ଼ି ଚଢ଼ାଇ ମାରିଦେଇଥିଲେ ଏବଂ ଗାଡ଼ିକୁ ମାଲିକ ଘର ଆଗରେ ରଖି କେଉଁଆଡ଼େ ଚାଲି ଯାଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି 108 ସହଯୋଗରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଘଟଣାସ୍ଥଳରେ ଜେନାପୁର ପୋଲିସ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।